ହାଇ ଗାଇଜ୍, ଆଉ ରାୟଗଡ଼ାରେ ଆଜି ଚଇତି ଆରମ୍ଭ ହେଉଛି। ଆଉ ମୁଁ ଆଜି ରାୟଗଡ଼ା ଜଷ୍ଟ ପହଞ୍ଚିଲି। ଆଉ ଆଜି ଟିକେ ଚଇତି ଭିତରକୁ ମୁଁ ଯାଉଛି ଆଜି। ତ ଦେଖିବା ଆଜି କେତେ ଭିଡ଼ ଅଛନ୍ତି ଆଉ କ'ଣ ସବୁ ପ୍ରୋଗ୍ରାମ୍ ଅଛି ଆଜି ଚଇତିରେ। ଭାଇ, ଭିଡ଼ ତ ଭାଇ ପ୍ରବଳ ଭିଡ଼ ଅଛି। ଲୋକମାନେ ଦେଖୁଛନ୍ତି କେତେ ଯାଉଛନ୍ତି। ମୁଁ ଦେଖାଉଛି ଭିତରେ ଗଲା ପରେ କେମିତି କ'ଣ ଅଛି ବର୍ଷର ଚଇତି, କେମିତି କ'ଣ ସଜା ହେଇଛି। ଆଉ ଆଜି ହେଉଛି ଫାଷ୍ଟ ଦିନ ଯେହେତୁ, ତ ପ୍ରୋଗ୍ରାମ୍ କ'ଣ ଅଛି ମୁଁ ଜାଣିନି, ଗଲା ପରେ ଜଣାପଡ଼ିବ।
ଆଜି ଚୈତିର ପେଲା ଦିନ, ଦେଖିପାରୁଥିବେ କେତେ ଲୋକ ଜଲ୍ଦି ଜଲ୍ଦି ଯାଉଛନ୍ ଦେଖବାର୍ ଲାଗି। ତ ମୁଇଁ ବି ଜଲ୍ଦି ଜଲ୍ଦି ବାହାରି ଯିମି। ଯେତେବେଳେ ମେଡ଼ିକାଲ ରୋଡ଼ରୁ ଆସୁଥିବେ, ତାହେଲେ ଆପଣଙ୍କୁ ଇ ଜାଗାନେ ଗୋଟେ ଗେଟ୍ ମିଲବା ଦେଖବାର୍ ଲାଗି। ଏନ୍ତା କିଛି ସଜା ହେଇଛେ। ଗେଟ୍କେ ପାର କରି ଯେତେବେଳେ ଭିତରକେ ଆପଣ ଯିବେ, ତ ଏନ୍ତା କିଛି ସଜା ହେଇଛେ ବହୁତ ସୁନ୍ଦର ଭାବେ, ଯେଟାକି ଆଗେ ଗଲା ପରେ ଆପଣଙ୍କୁ ଗାନ୍ଧୀ ପାର୍କ ମିଲବା। ଗାନ୍ଧୀ ସାର୍ ସାମନେ ଗୋଟେ GCD field ଅଛି ହୋ। ଆର୍ ଯେନେ GCD ଫିଲ୍ଡକେ ଭିତରେ ପଶବା ଜାଗାରେ ଏନ୍ତା କିଛି ସଜା ହେଇଛେ। ଗେଟ୍ କେତେ ସୁନ୍ଦର ଦିଶୁଛେ ଭାଇ। ପହଲା ଦିନ ହୋ, କେନ୍ତା ଲୋକ ଭିଡ଼ ଅଛନ୍ ଦେଖିପାରୁଥିବେ। ବହୁତ ସାରା ଲୋକ ଭିତରକେ ଯାଉଛନ୍। ଆର୍ ଏନ୍ତା କିଛି ଅଛେ, ପୋଲିସ ଆଜ୍ଞା ମାନେ ବି ସବୁ ଛିଡ଼ା ହେଇଛନ୍। ଯେତେବେଳେ ଫିଲ୍ଡ ଭିତରକେ ଏଣ୍ଟ୍ରି କରୁ କରୁ ଏନ୍ତା କିଛି ଅଛେ ଭିତରର ଦୃଶ୍ୟ। ଆର୍ ଏଇ ଜାଗାରେ ଷ୍ଟେଜ୍ ବନା ହେଇଛେ, ଏ ଜାଗାରେ ପ୍ରୋଗ୍ରାମ ସବୁ ହେସା। ଲେକିନ୍ ଆଜିର ଦେଖିପାରୁଥିବେ ହୋ, ଚେୟାର ବହୁତ ସାରା ପଡ଼ିଛେ, ଲେକିନ୍ ଚେୟାର ନେ କିଏ ବି ନାଇଁ ନା, ପୁରା ଖାଲି ଖାଲି ପଡ଼ିଛେ ନା। କିଛିଟା ଲୋକ ବସିଛନ୍ ଏଇ ଜାଗାନେ ଚେୟାର ନେ। ଆର୍ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କଥାବାର୍ତ୍ତା କରୁଛନ୍। ଆର୍ ଦେଖିପାରୁଥିବେ ଏନେ ବି ଲୋକ କିଛି ଭିଡ଼ ଅଛନ୍। ଆର୍ ଦେଖିପାରୁଥିବେ କିଛି ଲୋକ ଏ ଜାଗାନେ ହୋ ସଜାସଜି ଚାଲିଛନ୍, ଯେମାନେ କି ଆଜିର ପ୍ରୋଗ୍ରାମ ନେ ନାଚବେ। କେତେ ସୁନ୍ଦର ଭାବରେ ଦେଖିପାରୁଥିବେ, ଟ୍ରାଡିସନାଲ ୱେରେ, ତାଙ୍କର ପରମ୍ପରା ୱେରେ ସଜା ହେଇଛେ। ଏଇଟା ଆମର ଆଦିବାସୀ କଲଚର। ଏଇ ଜାଗାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଗାର୍ଡେନ ସଜା ହେଇଛେ। ଆର୍ ଏଇ ଜାଗାନେ ଦେଖିପାରୁଥିବେ I love Rayagada ବୋଲିକରି ଗୋଟେ ଫଟୋ ଉଠାବାର ଲାଗି ଗୋଟେ ବନା ହେଇଛେ। ଲେକିନ୍ କାଇଁ କରବ ହୋ, ବହୁତ ସାରା ଲୋକ ଏନେ ଠିଆ ହେଇଛନ୍, ଯାହାକି ମୁଇଁ ଫଟୋ ବି ନେଇ ପାରିଲି, ଏନ୍ତା ଗହଳି ଅଛନ୍। ତାପରେ ଦେଖିପାରୁଥିବେ ରାୟଗଡ଼ାର ଯେନ୍ MLA ଆଜ୍ଞା ଯେନ୍ ଆସୁଛନ୍, ତାଙ୍କରକେ ଫିଲ୍ଡକେ ସ୍ୱାଗତ କରବାର୍ ଲାଗି ଗେଟ୍ ନେ ହିଁ କେତେ ସାରା ଭିଡ଼ ଲାଗିଛେ ହୋ। ପୁରା ମିଡ଼ିଆ ଫିଡ଼ିଆଠୁ ସବୁ ଲାଗିଛନ୍ ନା। ଏଥିଲାଗି ମୁଇଁ ବି ଗୋଟେ ଫଟୋ ନେଇଯିବି ବୋଲି ମୁଇଁ ବି ଗୋଟେ ଫଟୋ ନେଇଗଲି। ଆଜ୍ଞା କେତେ ସୁନ୍ଦର ଭାବେ ବୁକେ ଫୁଲ ଦେଇକରି ତାଙ୍କର ଚଇତି ଭିତରକେ ସ୍ୱାଗତ କରୁଛନ୍। ଆର୍ ଏନ୍ତା କିଛି ଭିଡ଼ ଥିଲା ଯେ ମୁଇଁ ପଳେଇ ଆଇଲି ସିଧା ଚଇତି ପଡ଼ିଆନୁ ବାହାରିକି ବାହାରକେ। ଆର୍ ଦେଖିଲି ଗାନ୍ଧୀ ପାର୍କ ଭିତରେ ଟିକେ ପଶିଯିବି। ବାହାରେ ଦେଖୁଥିଲି ହଉ ଚନା ବିକୁଥିଲେ, ତ ମୁଇଁ ଚନା ଟିକେ ଖାଇବାକୁ ମୋତେ ବହୁତ ପସନ୍ଦ ଲାଗ୍ସି, ସେଥିଲାଗି ମୁଇଁ ଚନା ଘେନିଲି ଯାଇକରି ଖାଇମି ବୋଲିକରି। ଆର୍ ଯେତେବେଳେ ଗାନ୍ଧୀ ପାର୍କ ଭିତରକେ ଯିମି, ଗାନ୍ଧୀ ପାର୍କ ଭିତରେ ପଶୁ ପଶୁ ତ ଏନ୍ତା ଗୋଟେ ଗାନ୍ଧୀ ବାବାଙ୍କର ବଡ଼ ଷ୍ଟାଚୁ ଗୋଟେ ଦେଖବାର୍ ଲାଗି ମିଳବା। ଆର୍ ଯେତେବେଳେ ଆପଣମାନେ ଗାନ୍ଧୀ ପାର୍କ ଭିତରକେ ଆସୁଛନ୍, ତ ଭାଇ ବହୁତ ସାରା ଜିନିଷ ଏନେ ଦେଖବାକୁ ମିଳବା ହଉ, ବହୁତ ସୁନ୍ଦର ସୁନ୍ଦର ଲାଗ୍ବା। ତ ଚାଲ ଟିକେ ମୁଇଁ ଦେଖୁଛି ଆପଣମାନେ କେନ୍ତା ଗାନ୍ଧୀ ପାର୍କ ଭିତରେ ଅଛି। ଦେଖିପାରୁଥିବେ ଇଆଡ଼େ ବହୁତ ସାରା ମହାପୁରୁଷ ମାନକେ ବି ବନା ହେଇଛେ ହୋ। କେତେ ସୁନ୍ଦର ଭାବରେ ସେ ଦେଖାଯାଉଛନ୍, କେନ୍ତା ସୁନ୍ଦର ଭାବରେ ଦେଖାଯାଉଛି ଦେଖ। ଏନ୍ତା କିଛି ଅଛି ଗାନ୍ଧୀ ପାର୍କ ରାୟଗଡ଼ା ନେ। ଆପଣମାନେ ବି ଯଦି ଯାଉଛନ୍, ତାହେଲେ ନିହାତି ଗାନ୍ଧୀ ପାର୍କ ଭିତରେ ପସନ୍ଦ ତ ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗବା।